ବିଜୟନଗର ରାଜ୍ୟର ସୀତାପୁର ନାମକ ଗୋଟେ ଛୋଟ ଗାଁରେ ରାଜୁ ନାମକ ଜଣେ ପିଲାଟିଏ ରହୁଥିଲା। ରାଜୁ ପାଠ ପଢ଼ିବାରେ ଆଗୁଆ ଥିଲା। ତାର ବିଦ୍ୟାଳୟରେ ସମସ୍ତଙ୍କଠାରୁ ବହୁତ ଭଲ ପାଠ ହେଉଥିଲା। ସବୁ କିଛି ଠିକ୍ ଥିଲା। ହେଲେ ଦୁଃଖର ବିଷୟ ଏଇଆ କି ଏଇ କିଛି ଦିନ ତଳେ ରାଜୁର ବାପା ସେମାନଙ୍କୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲିଗଲେ। ସେଇଦିନ ପରଠାରୁ ରାଜୁର ପରିବାରରେ ବହୁତ ଅଭାବ ଓ ଅସୁବିଧା ଦେଖାଦେଲା। ନିଜ ପରିବାରର ଏପରି ଅଭାବ ଓ ଅସୁବିଧା ଦେଖି ରାଜୁ ଧୀରେ ଧୀରେ ସ୍କୁଲ ଯିବା ବନ୍ଦ କରିଦେଲା। ସେ ମନେ ମନେ ଚିନ୍ତା କଲା, ନିଜ ମା ଆଉ ଭଉଣୀକୁ କେମିତି ଦିଅଣ୍ଡା ଦିଓଳି ଭଲରେ ଖାଇବାକୁ ଦେବି ଆଉ ସେମାନଙ୍କର ସାହାରା ବନିବି। ରାଜୁ ବହୁତ ଛୋଟ ହୋଇଥିଲେ ମଧ୍ୟ ତାର ଏପରି ବିଚାର ଆଉ ଚିନ୍ତାଧାରା କୋଉ ବଡ଼ ମଣିଷ ସହିତ କମ୍ ନୁହେଁ। ଏସବୁ କଥାକୁ ଚିନ୍ତା କରି ରାଜୁ ଜଙ୍ଗଲକୁ କାଠ କାଟିବା ଲାଗି ଚାଲିଆସେ ଆଉ ଜଙ୍ଗଲରୁ କିଛି କାଠ ସଂଗ୍ରହ କରି ତାକୁ ନେଇ ବଜାରରେ ବିକ୍ରି କରେ। ଆଉ ସେ କାଠକୁ ବିକ୍ରି କରି ଯେତିକି ପଇସା ମିଳେ, ସେଇଥିରେ ତାଙ୍କ ପରିବାର ଚଳେ। ଏମିତି ରାଜୁ ବଜାରରେ କାଠଗୁଡ଼ିକୁ ବିକ୍ରି କରିସାରି ଘରକୁ ଫେରିଆସେ। ତାପରେ ଘରେ ପହଞ୍ଚି ତା ମାଆକୁ ଡାକ ଦିଏ।
ମା, ଏ ମା, କୁଆଡେ ଯାଇଛୁ? ଶୁଣିଲୁ ଟିକେ।
ରାଜୁର ଡାକ ଶୁଣିଲା ପରେ ତା ମା ସେଠାରେ ଆସି ପହଞ୍ଚେ।
ଆରେ ପୁଅ ରାଜୁ, ତୁ କଣ ଆଜି ଆସିବା ପାଇଁ ଏତେ ଡେରି କରିଦେଲୁ?
ହଁ ମା, ଜଙ୍ଗଲରୁ କାଠ ଗୁଡ଼ିକୁ କାଟି ବଜାରରେ ବିକ୍ରି କଲା ବେଳେ ସେଇଠି ଟିକେ ଡେରି ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଘରକୁ ଫେରିବାକୁ ଆଉ।
ଆରେ ପୁଅ, ମୁଁ ତତେ କେତେଥର କହିଛି ତୁ ଏ କାମ ଛାଡ଼ିଦେ ଆଉ ସ୍କୁଲକୁ ଯା।
ହେଲେ ମା, ମୁଁ ଯଦି ଏ କାମ ଛାଡ଼ିଦେବି ତାହେଲେ ଆମ ଘର କେମିତି ଚଳିବ? ତମେ ତ ଜାଣିଛ, ବାବା ଚାଲିଗଲା ପରେ ଏ ଘରେ ଆମେ ତିନି ଜଣ। ତମ ଦେହ ତ ବହୁତ ଅସୁସ୍ଥ, ଆଉ ମୁନି ସେ ତ ବହୁତ ଛୋଟ, ଆଉ ବାକି ରହିଲି ମୁଁ। ମୁଁ ଯଦି କମେଇବା ଛାଡ଼ିଦେବି ତାହେଲେ ଆମ ପରିବାର କେମିତି ଚଳିବ?
ହେଲେ ରାଜୁ, ତୁ ଏ କାମ ଛାଡ଼ିଦେ ଆଉ ସ୍କୁଲ ଯା, ଆଉ ମୁଁ ଯୋଉଠି ଯେମିତି କାମ କରି ଏ ପରିବାର ଚଳେଇବି। ହେଲେ ପୁଅରେ, ତୁ ଏଥର ସ୍କୁଲ ଯା।
ହେଲେ ମା, ତମେ ମୋ ପାଠ ପଢା କଥା ଚିନ୍ତା କରନି। ମୋର ଛୋଟ ଭଉଣୀ ମୁନି ଅଛି ନା, ସିଏ ପଢୁ। ଏମିତିରେ ପରିବାରରେ ଜଣେ ଶିକ୍ଷିତ ରହିବା ଦରକାର ନା, ସେଥିପାଇଁ କହୁଛି ମା, ମୁନି ପଢୁ। ମୁଁ ତାକୁ ଖାତା ଠାରୁ ବହି ପର୍ଯ୍ୟନ୍ତ ସବୁ ଯୋଗେଇ ଦେବି।
ରାଜୁର ମା ରାଜୁକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରେ, ହେଲେ ରାଜୁ ଗୋଟେ ଜିଦି ଧରିଥାଏ ଆଉ ସେଇ ଗୋଟିଏ କଥାକୁ ସେ ବାରମ୍ବାର ଦୋହରାଉଥାଏ।
ଓହୋ ମା, ମୁଁ ତମକୁ କହିଲି ନା, ମୁଁ ସବୁ କିଛି ସମ୍ଭାଳି ଦେବି। ତମେ ତମ ଦେହର ଯତ୍ନ ରଖ ଆଉ ମୁନିର ପଢାପଢି ପ୍ରତି ଧ୍ୟାନ ଦିଅ।
ତା ପରଦିନ ସକାଳୁ ସକାଳୁ ରାଜୁ ତାର ଛୋଟ ଭଉଣୀ ମୁନିକୁ ଧରି ବାହାରିଯାଏ। ମୁନିକୁ ସ୍କୁଲରେ ଛାଡ଼ିଲା ପରେ ସେ ଜଙ୍ଗଲକୁ ଚାଲିଯାଏ ଆଉ ସେ ସେଠାରେ ଦିନମାନ ଜଙ୍ଗଲରେ କାଠ କାଟିବାକୁ ଲାଗେ। ତାପରେ ସେ କାଠଗୁଡ଼ିକୁ ବଜାରରେ ବିକ୍ରି କରି ଘରକୁ ଫେରିଆସେ। ରାଜୁ ଫେରିବା ବାଟରେ ଦେଖେ ତ କିଛି ଲୋକ ଜମିରେ ଚାଷ କାମ କରୁଛନ୍ତି। ତାର କିଛି ଅଳ୍ପ ଦୂରରେ ଜଣେ ଜମିଦାର ବସିଛନ୍ତି। ଜମିଦାରକୁ ଦେଖି ରାଜୁ ମନେ ମନେ କହିଲା,
ମୁଁ ଯାଇ ଦେଖେ ଏଠାରେ ଜମିଦାର ବସିଛନ୍ତି। ଯଦି ମୋ ପାଇଁ ଏଠି କିଛି କାମ ମିଳିଯାଏ ତାହେଲେ ମତେ ଆଉ ଜଙ୍ଗଲକୁ କାଠ କାଟିବାକୁ ଯିବାକୁ ପଡିବନି।
ଏମିତି କହି ରାଜୁ ସେ ଜମିଦାରଙ୍କ ପାଖକୁ ଚାଲିଯାଏ। ତାପରେ ତାଙ୍କୁ ପଚାରେ,
ଜମିଦାର ଆଜ୍ଞା, ମୋ ପାଇଁ ଏଥର କିଛି କାମ ମିଳିପାରିବ କି?
ହେଲେ ପୁଅ, ଏଠାରେ ତ କାମ ବହୁତ ଅଛି, ହେଲେ ତୁ ବହୁତ ଛୋଟ ପିଲା, ତୁ ଏ କାମ କରିପାରିବୁନୁ। ତୋର ତ ଏବେ ଲେଖା ପଢ଼ାର ବୟସ। ଏମିତିରେ ଛୋଟ ପିଲାଙ୍କୁ କାମ କରେଇବା ଆଇନ ଅନୁଯାୟୀ ଅପରାଧ।
ହଁ ଜମିଦାର ଆଜ୍ଞା, ମୁଁ ଜାଣିଛି ମୋର ଏବେ କାମ କରିବାର ବୟସ ହେଇନାହିଁ। ହେଲେ ମୁଁ କଣ କରିବି, ମୋର ଘରର ପରିସ୍ଥିତି ବହୁତ ଖରାପ। ସେଥିପାଇଁ ମତେ କାମ କରି ଟଙ୍କା କମେଇବାର ଅଛି ଆଉ ମୋ ମା ଆଉ ଭଉଣୀକୁ ଭଲରେ ଖାଇବାକୁ ଗଣ୍ଡେ ଦବାର ଅଛି।
ଏମିତି ରାଜୁ ଜମିଦାରକୁ ବହୁତ ଅନୁରୋଧ କଲା ପରେ ଜମିଦାର ତା କଥାରେ ରାଜି ହୋଇଯାଏ ଆଉ ତାକୁ କୁହେ, ଆରେ ପୁଅ ରାଜୁ, ଦେଖ ମୋର ଏଇ ଜମି କାମ ତୁ କରିପାରିବୁ ତ? ଦେଖ, ଯଦି କରିପାରିବୁ କହ।
ହଁ ଜମିଦାର ଆଜ୍ଞା, ମୁଁ କରିପାରିବି।
ମୁଁ ମୋର ପରିବାରର ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଜମିଦାର ଆଜ୍ଞା, ଆପଣ ଯଦି କହିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ କାମ କରିବା ଲାଗି ବାହାରି ପଡ଼ିବି।
ଜମିଦାର ରାଜୁର ଏପରି କାମ କରିବାର ଆଗ୍ରହତାକୁ ଦେଖି ବହୁତ ଖୁସି ହୋଇଯାଏ ଆଉ କୁହେ, ଏ ପିଲାକୁ କାମ ଦେଲା ଭଳି ଆଜି କିଛି କାମ ନାହିଁ। ମୁଁ ଭାବୁଛି କାଲି ତା ପାଇଁ କିଛି ସହଜ କାମ ଦେଖି ତାକୁ ଦେବି। ଦେଖ ପୁଅ ରାଜୁ, ତୋର ଆଜି କିଛି କାମ କରିବା ଦରକାର ନାହିଁ। ତୁ କାଲି ସକାଳୁ କାମ କରିବା ଲାଗି ଆସିଯିବୁ।
ହଉ, ଠିକ ଅଛି ଜମିଦାର ଆଜ୍ଞା। କଣ ମୁଁ ଏଇଠାରେ ରହିକରି ଚାଷ କାମ ଦେଖିପାରିବି?
ଆରେ ହଁ ହଁ, କାହିଁକି ନୁହେଁ। ତାପରେ ରାଜୁ ସେଇଠାରେ ଛିଡ଼ା ହୋଇ ଚାଷ କାମ ଦେଖିବାକୁ ଲାଗେ। ଏଇଠୁ ହିଁ ରାଜୁ ଜୀବନର କାହାଣୀ ଆରମ୍ଭ ହୁଏ। ରାଜୁ ସେଇଠାରେ ଛିଡ଼ା ହୋଇ ଚାଷ କାମ ଶିଖୁଥାଏ। ଏମିତି କିଛି ସମୟ ଚାଷ କାମ ଦେଖିଲା ପରେ ରାଜୁ ଘରକୁ ଯିବା ଲାଗି ବାହାରେ। ତାପରେ ରାଜୁ ଯାଉଥିବା ବାଟରେ ଚିନ୍ତା କରିବାକୁ ଲାଗେ।
ମତେ ତ ଆଜି ଜମିଦାର କାମ କରିବାକୁ ଦେଲେନି। ଯାଉଛି ଆଜି ଗୋଟେ କାମ କରିବି। ଆଉ କିଛି ସମୟ ଅପେକ୍ଷା କରିବି। ସମସ୍ତେ ଚାଷ ଜମିରୁ ଚାଲିଗଲା ପରେ ମୁଁ ଚାଷ କାମ ଆରମ୍ଭ କରିଦେବି। କାହିଁକି ନା ମତେ ଯୋଉ କାମ କାଲି କରିବାର ଅଛି, ମୁଁ ତାକୁ ଆଜି ଆରମ୍ଭ କରିଦେବି।
ଏମିତି ଚାହୁଁ ଚାହୁଁ କିଛି ସମୟ ବିତିଯାଏ। ତାପରେ ସମସ୍ତେ କ୍ଷେତ କାମ ସାରି ଘରକୁ ଚାଲିଯାଆନ୍ତି। ତାପରେ ପୁଣି କ'ଣ ହୁଏ ନା, ରାଜୁ ହାତରେ କୋଦାଳ ଧରି ଚାଷ ଜମିରେ ଚାଷ କାମ କରିବାକୁ ଲାଗେ। ଏମିତିରେ ଚାଷ କାମ କରୁ କରୁ ବହୁତ ବିଳମ୍ବ ହୋଇଯାଏ। ଏପଟରେ ରାଜୁର ମା ରାଜୁକୁ ଅପେକ୍ଷା କରି କରି ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ।
ଆରେ, ଆଜି ତ ରାଜୁ ଆସିବାର ବହୁତ ଡେରି ହେଇଗଲାଣି। ଯିଏ ଆସୁ ସେ ଟୋକା, ଆଜିଠାରୁ ତାର ଜଙ୍ଗଲ ଯିବା ମୁଁ ଛଡଉଛି।
ରାଜୁର ମା ଏମିତି କହିବା ସମୟରେ ରାଜୁ ଆସି ସେଠାରେ ପହଞ୍ଚେ।
ଆରେ, ଆସିଗଲୁ ତୁ? ତତେ ମୁଁ ଆଗରୁ ବହୁତ ଥର ମନା କରିଛି, ତୁ ଏ କାମ ଛାଡ଼ିଦେ ଆଉ ସ୍କୁଲ ଯା। ତୁ ଯଦି ଏମିତି ଡେରିରେ ଆସିବୁ ଆଉ ଲେଟରେ ଖାଇବା ଖାଇବୁ, ତୋର ଦେହ ମୁଣ୍ଡ ଖରାପ ହେବନି? ଯଦି ଦେହ ମୁଣ୍ଡ ଖରାପ ହୁଏ, ତାହେଲେ ସେ ରୋଜଗାର କୋଉ କାମକୁ?
ରାଜୁ ଏମିତି ମାକୁ ବ୍ୟସ୍ତ ହବାର ଦେଖି କୁହେ,
ମା, ତମକୁ ଏବେ ଏତେ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ।
କାଇଁ, ତୁ କଣ କାଲିଠାରୁ ସ୍କୁଲ ଯିବୁ କି?
ନାଇଁ ମା, ମତେ ଆଉ ଜଙ୍ଗଲକୁ କାଠ ଆଣିବାକୁ ଯିବାକୁ ପଡିବନି। ମତେ ଏଇ ପାଖ କ୍ଷେତରେ ଗୋଟେ ଜମିଦାରଙ୍କ ପାଖରେ ଗୋଟେ କ୍ଷେତ କାମ ମିଳିଯାଇଛି। ଏଥର ଭଲ ହେଲା, ମୋର ଆଉ ବିଳମ୍ବ ବି ହବ ନାହିଁ ଆଉ ଅଧିକା ପଇସା ବି ମିଳିଯିବ।
ଏ କଥା ଶୁଣି ସାରିବା ପରେ ରାଜୁର ମା ବହୁତ ଖୁସି ହୁଏ। ହେଲେ ସେ ରାଜୁକୁ କାମ କରିବା ଲାଗି ମନା କରେ।
ଶୁଣୁ ରାଜୁ, ମୁଁ ତତେ କହିଦଉଛି, ଯେତେ ଜଲ୍ଦି ହବ ତୁ ଏ କାମ ଛାଡି ଆଉ ସ୍କୁଲ ଯା।
ମା, ତମେ କୁହ, ତମେ ବହୁତ ଅସୁସ୍ଥ ଆଉ ମୁନି ବହୁତ ଛୋଟ, କେମିତି ଚଳିବ ଆମ ଏ ଘର? ତମେ ମୋ କଥା ଚିନ୍ତା କରନି, ମୁଁ ଏବେ ବହୁତ ବୁଝିଲା ସୁଝିଲା ହେଇଗଲିଣି। ମତେ ଏବେ ନିଜ ମା ଆଉ ଭଉଣୀର ଧ୍ୟାନ ରଖିବା ଆସେ। ମା, ତମେ ଜମା ବ୍ୟସ୍ତ ହୁଅ ନା।
ପ୍ରତିଦିନ ରାଜୁ ତାର ଭଉଣୀ ମୁନିକୁ ସ୍କୁଲରେ ଛାଡ଼ି କ୍ଷେତକୁ କାମ କରିବା ଲାଗି ଆସେ।
ଜମିଦାର ଆଜ୍ଞା, ପ୍ରଣାମ।
ଆରେ ପୁଅ ରାଜୁ, ତୁ ଆସିଗଲୁ? ଆରେ ମୁଁ ତ ଭାବିଲି ତୁ ଏ ଚାଷ କାମ ଦେଖି ବହୁତ ଡରିଗଲୁ ବୋଲି।
ନାଇଁ ଜମିଦାର ଆଜ୍ଞା, ମତେ ଏବେ କୋଉ କାମ ଡରେଇ ପାରିବନି। କାହିଁକି ନା ବାପା ମରିଗଲା ପରେ ମୋ ପରିବାରର ଦାୟିତ୍ୱ ମୁଁ ଏବେ ମୋ ମୁଣ୍ଡକୁ ନେଇଛି। ସେଥିପାଇଁ ମୁଁ ସେ ଦାୟିତ୍ୱକୁ ତୁଲେଇବା ପାଇଁ କିଛି ବି କାମ କରିପାରେ।
ଏ ବା ରାଜୁ ବାহ! ବର୍ତ୍ତମାନ ସମୟରେ ତ ଯେଉଁମାନେ ବାହା ହେଉଛନ୍ତି ସେମାନେ ତାଙ୍କ ପିତାମାତା ଉପରେ ନିର୍ଭର କରୁଛନ୍ତି। ହେଲେ ତୁ ଗୋଟେ ପିଲା, ତତେ ମାନିବାକୁ ପଡ଼ିବ, ତୁ ତ ମୋର ହୃଦୟ ଜିତିନେଲୁ।
ହଉ ଠିକ ଅଛି ଆଜ୍ଞା। ଜମିଦାର ସାହେବ, ମତେ ଏବେ କାମ ଦିଅନ୍ତୁ।
ରାଜୁର ନିଜ ପରିବାର ପ୍ରତି ଏତେ ଦାୟିତ୍ୱ ଓ ସମ୍ମାନକୁ ଦେଖି ଜମିଦାର ମନେ ମନେ କୁହେ, ଆରେ ଏ ପିଲାର ନିଜ ପରିବାର ପ୍ରତି ଏତେ ଦାୟିତ୍ୱ ଦେଖି ମତେ ଲାଗୁଛି ମୁଁ ଯଦି ତାକୁ ଏଠାରେ କାମ ନଦିଏ ତାହେଲେ ସିଏ ଆଉ କାହା ପାଖରେ ଯାଇ କାମ କରିବ। ତାହେଲେ ଏବେ ପାଇଁ ଗୋଟେ କାମ କରୁଛି, ମୋର ସେଇ ଛୋଟ ଜମିରେ ତାକୁ କାମ କରିବା ଲାଗି ଛାଡୁଛି। ଦେଖ ରାଜୁ, ସେପଟେ ଯୋଉ ଛୋଟ ଚାଷ ଜମିଟା ଅଛି, ତୁ ସେଇଠାରେ ଯାଇ କାମ କର।
ହଉ ତାହେଲେ ଠିକ ଅଛି ଜମିଦାର ଆଜ୍ଞା, ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ତାପରେ ରାଜୁ ସେଠାରୁ ସାଙ୍ଗେ ସାଙ୍ଗେ ଯାଇ ସେ ଛୋଟ କ୍ଷେତରେ କାମ କରିବାକୁ ଲାଗେ। ରାଜୁର ଛୋଟବେଳୁ ଗୋଟେ ଅଭ୍ୟାସ ରହିଛି, ସେ ଯେଉଁ କାମ କରେ ତାକୁ ମନ ଲଗାଇ କରିଥାଏ। ସେ ପାଠପଢ଼ା ହେଉ କି ଅନ୍ୟାନ୍ୟ ଯେଉଁ କାମ ବି ହେଇନଥାଉ କାହିଁକି। ଏମିତି ଦେଖୁ ଦେଖୁ ରାଜୁ ଅଳ୍ପ ସମୟ ମଧ୍ୟରେ ସେ କ୍ଷେତର କାମ ଶେଷ କରିଦିଏ।
ଚାଲ, ଏଠାରେ ତ କାମ ସରିଗଲା। ଏବେ ଯାଉଛି ଜମିଦାରଙ୍କ ପାଖକୁ ଯିବି ଆଉ ତାଙ୍କୁ କହି ଅଲଗା କ୍ଷେତରେ କାମ କରିବି। ଜମିଦାର ଆଜ୍ଞା, ସେ କ୍ଷେତର ସବୁ କାମ ମୁଁ ସାରି ଦେଇଛି। ଏବେ କୁହ, ମୁଁ ଆଉ କୋଉ କ୍ଷେତରେ ଯାଇ କାମ କରିବି?
ରାଜୁର ମୁହଁରୁ ଏ କଥା ଶୁଣି ଜମିଦାର ପୁରା ଚମକି ପଡ଼େ ଆଉ କୁହେ, ଆରେ କଣ କହୁଛୁ ରାଜୁ, ସେ କ୍ଷେତର କାମ ସରିଗଲା?
ହଁ ଜମିଦାର ଆଜ୍ଞା, ସେ କ୍ଷେତ ତ କାମ ହିସାବରେ ବହୁତ ଛୋଟ ଥିଲା, ସେଥିପାଇଁ ଜଲ୍ଦି ସରିଗଲା। ଏବେ କୁହ, ମୁଁ କୁଆଡେ ଯିବି?
ଆରେ ନାଇଁ ନାଇଁ ପୁଅ, ତୋର ବୟସ ହିସାବରେ ତୋର ଆଜି ବହୁତ କାମ ହେଇଗଲା। ତୁ ଏବେ ଘରକୁ ଯା ଆଉ ବିଶ୍ରାମ କର। ଜମିଦାର ମୁହଁରୁ ଏସବୁ କଥା ଶୁଣି ରାଜୁ କୁହେ,
ନାଇଁ ନାଇଁ ଜମିଦାର ଆଜ୍ଞା, ଏବେ ତ ବହୁତ କାମ ବଞ୍ଚିଛି। ଆପଣ କୁହନ୍ତୁ କୋଉଠି କାମ କରିବାର ଅଛି?
ଆରେ ନାଇଁ ରାଜୁ, ଆଜି କିଛି ବି କାମ ଆଉ ବଞ୍ଚି ନାହିଁ। ଜମିଦାର ରାଜୁକୁ ବହୁତ ବୁଝେଇଲା ପରେ ବି ରାଜୁ ଜମା ବି ମାନେ ନାହିଁ। ତାପରେ ଜମିଦାର କୁହେ, ହଉ ଠିକ ଅଛି ରାଜୁ, କଣ ତୁ ମୋର ଗୋଟେ କାମ କରିପାରିବୁ?
ହଁ, କୁହନ୍ତୁ ନା ଜମିଦାର ଆଜ୍ଞା।
ଆଚ୍ଛା ଦେଖ ପୁଅ, ତୁ କାମ ଜାଣିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ।
ହଁ, ପଚାରନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଚ୍ଛା ରାଜୁ, ତୁ କେତେ ବାଟ ପାଠ ପଢିଛୁ କହିଲୁ?
ମୁଁ ଅଷ୍ଟମ ଶ୍ରେଣୀ ଯାକେ ପାଠ ପଢିଛି ଆଉ ନବମରେ ମୋର ନାଁ ଲେଖା ହେଇଥିଲା। ହେଲେ ମୋର ବାବାଙ୍କ ଦେହାନ୍ତ ହେଇଯିବାରୁ ସେବେଠାରୁ ମୁଁ ଆଉ ସ୍କୁଲ ଯାଉନି। ଏମିତିରେ ଆମ ପରିବାରର ଖର୍ଚ୍ଚ ଆଉ ମୋ ଭଉଣୀ ପଢାର ଖର୍ଚ୍ଚ ସବୁ ଉଠେଇବାକୁ ପଡୁଛି। ହେଲେ ଆପଣ ଦେଖିବେ, ମୁଁ ନ ପଢେ ପଛେ ମୋ ଭଉଣୀକୁ ବହୁତ ପଢେଇବି।
ଆରେ ସାବାସ ରାଜୁ, ସାବାସ, ତତେ ତ ମାନିବାକୁ ପଡିବ। ଆଚ୍ଛା ରାଜୁ, ତତେ ହିସାବ ପତ୍ର ଆସିବ ତ?
ଆଜ୍ଞା ଜମିଦାର ସାହେବ, ମତେ ଆସିବ। ମୋର ଗଣିତରେ ବହୁତ ଭଲ ହୁଏ।
ତାହେଲେ ରାଜୁ ଶୁଣ, ତୁ କାଲିଠାରୁ ଆଉ କ୍ଷେତକୁ କାମ କରିବା ପାଇଁ ଆସିବୁନୁ। ଜମିଦାରର ମୁହଁରୁ ଏପରି କଥା ଶୁଣି ରାଜୁ ତ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ ଆଉ କୁହେ,
ଜମିଦାର ସାହେବ, କଣ ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ଯଦି ମୋର ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦିଅନ୍ତୁ। ମତେ ଦୟାକରି କାମରୁ ବାହାର କରନ୍ତୁ ନାହିଁ।
ଆରେ ରାଜୁ, ତୁ ତ ପୁରା ଡରି ଯାଉଛୁ ରେ। ଆରେ ମୁଁ ତ କହୁଛି ତତେ କ୍ଷେତକୁ ଆସିବାକୁ ପଡିବ ନାହିଁ। ତୁ ଏ ମଜଦୁର ଭଳିଆ କ୍ଷେତରେ କାମ କରିବା ଛାଡି ମୋର ଏଠାରେ ତୁ ହିସାବ ପତ୍ରର କାମ କରିବୁ। ହଁ।
କଣ କହିଲ ଜମିଦାର ଆଜ୍ଞା, ହିସାବ ପତ୍ରର କାମ?
ଆରେ ହଁ ହଁ ରାଜୁ, ହଁ। ତାହେଲେ ଡେରି କାହିଁକି? ଯା, ସେଠାରେ ଟେବୁଲ ପଡ଼ିଛି, କାମରେ ଲାଗି ପଡ। ତାପରେ ରାଜୁ ଜମିଦାରର କଥା ମାନି ତାର କ୍ଷେତରେ ହିସାବପତ୍ର କାମ କରିବାକୁ ଲାଗେ। ରାଜୁ ସେଠାରେ କାମ କରୁଥିବା ମଜୁରିଆମାନଙ୍କ ଦରମା ଆଉ ଅନ୍ୟାନ୍ୟ ପଇସା ସବୁ ହିସାବ କରି ସାଙ୍ଗେ ସାଙ୍ଗେ ଜମିଦାର ପାଖକୁ ନେଇଯାଏ।
ଏଇ ନିଅନ୍ତୁ ଜମିଦାର ଆଜ୍ଞା, କ୍ଷେତରେ କାମ କରୁଥିବା ସବୁ ମଜଦୁର ମାନଙ୍କ ଦରମା ଆଉ ଅନ୍ୟାନ୍ୟ ଜିନିଷର ହିସାବ ମୁଁ କରିଦେଇଛି।
ଆରେ ରାଜୁ, ତୁ ଏତେ ଜଲ୍ଦି ସବୁ ହିସାବ ପତ୍ର କରିଦେଲୁ? ରହ, ମୁଁ ବି ଟିକେ ଦେଖିନିଏ। ତାପରେ ଜମିଦାର ପୁଣି ଥରେ ସେ ହିସାବ ଖାତାକୁ ଚେକ୍ କରିନିଏ। ତାପରେ ସେ ଚେକ୍ କରି ଦେଖେ ତ ସବୁତକ ହିସାବ ଏକଦମ ଠିକ୍ ଅଛି। ତାପରେ ସେ ରାଜୁକୁ କହେ, ସାବାସ ରାଜୁ, ସାବାସ। ଆରେ ସବୁତକ ହିସାବ ତ ପୁରା ଠିକ୍ ଅଛି ରେ। ତତେ ମାନିବାକୁ ପଡ଼ିବ ରେ, ତୁ କାମରେ ଯେମିତି ଆଉ ହିସାବ ପତ୍ରରେ ବି ସେମିତି।
ନାଇଁ ମୁଖିଆ ଆଜ୍ଞା, ସେମିତି କିଛି କଥା ନାହିଁ। ମୁଁ ତମକୁ କହିଥିଲି ନା ମୋର ଗଣିତ ଫେଭରାଇଟ ସବଜେକ୍ଟ ବୋଲି।
ହଁ ହଁ, ସେ ତ ଠିକ କଥା। ହେଲେ ରାଜୁ, ତୁ ବହୁତ ଭଲରେ ତୁ ସବୁ କାମ ମନ ଲଗେଇ କରୁଛୁ।
ହଁ ମୁଖିଆ ଆଜ୍ଞା, କଥା କଣ କି, ମୋ ବାବା କୁହନ୍ତି ଆମେ ଯୋଉ କାମ କରିବା ସେ କାମକୁ ଦିଲ ଆଉ ଲଗନ ଲଗେଇ କାମ କରିବା ଦରକାର, ଯେମିତି ସେ କାମ ଗର୍ବ କରିବ କି ଆମେ ସେ କାମକୁ କରିଛୁ ବୋଲି।
ବାহ ରାଜୁ ବାহ, ତତେ ତୋର ବାପା ତ ବହୁତ ବଢିଆ କଥା ଶିଖେଇଛନ୍ତି। ଶୁଣ ରାଜୁ, ଆଜିର ତ ବହୁତ ସାରା କାମ ହେଇଗଲା। ତୁ ଏଥର ଆମର ଖାଲି ହିସାବ ପତ୍ରର କାମ କରିବୁ।
ହଉ ଠିକ ଅଛି ଜମିଦାର ଆଜ୍ଞା, ଆପଣ ଯାହା କହିବେ ମୁଁ ସେୟା କରିବି। ହଉ ତାହେଲେ ମୁଁ ଏବେ ଘରକୁ ଯାଉଛି, କାଲି ସକାଳେ ଆସିବି।
ତାପରେ ରାଜୁ ଆଜି ବହୁତ ବେଳାବେଳି ଘରକୁ ଫେରିଆସେ ଆଉ ଘରେ ପହଞ୍ଚି ତା ମାଆକୁ ଡାକିବାକୁ ଲାଗେ।
ମା, ଏ ମା!
ରାଜୁର ଡାକ ଶୁଣି ତା ମା ସେଠାରେ ଆସି ପହଞ୍ଚେ। ଆଉ ଆଜି ରାଜୁକୁ ବହୁତ ଜଲ୍ଦି ଘରକୁ ଫେରିଆସିବାର ଦେଖି ତାକୁ କୁହେ,
ଆରେ ରାଜୁ, ତୁ ଆଜି ବହୁତ ଜଲ୍ଦି ପଳେଇ ଆସିଲୁ। କଣ ଆଜି କାମ ନଥିଲା କି?
ନାଇଁ ମା, ଆଜି ତ କାମ ଥିଲା, ହେଲେ ମୁଁ ମୋର ସବୁ କାମ ଜଲ୍ଦି ସାରିଦେଲି। ସେଥିପାଇଁ ମତେ ଜମିଦାର ଘରକୁ ପଠେଇଦେଲେ।
ଯା ହଉ, ବହୁତ ଭଲ ହେଲା ତୁ ଆସିଗଲୁ।
ମା, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କି କଥା ପୁଅ?
ମା, ମତେ ଏବେ କ୍ଷେତରେ ମଜୁରିଆଙ୍କ ପରି କାମ କରିବାକୁ ପଡିବନି। କାହିଁକି ନା ମୁଁ ଯେତେବେଳେ ଜମିଦାରଙ୍କୁ କହିଲି ମୁଁ ଗଣିତରେ ବହୁତ ଭଲ ପଢେ ବୋଲି, ସେ ମତେ ଏବେ ହିସାବ ପତ୍ରର କାମ କରିବା ଲାଗି ଦେଇଛନ୍ତି। ଏଥର ତ ମୁଁ ଖାଲି ହିସାବ ପତ୍ରର କାମ କରୁଛି।
ଆରେ ବା, ଏ ତ ବହୁତ ବଢିଆ ହେଲା। ତତେ ଏ କାମରେ ଦୁଇଟି ଯାକ ଫାଇଦା ହେବ। ଏକରେ ତତେ ମଜୁରିଆଙ୍କ ଭଳି କାମ କରିବାକୁ ପଡିବନି, ଆଉ ଦୁଇରେ ତୋର ଗଣିତ ବି ଆହୁରି ବଢିଆ ହେବ।
ହଁ ମା, ମୁଁ ଯେତେବେଳେ ଆଜି ଜମିଦାରଙ୍କୁ ହିସାବ ପତ୍ର ଦେଖେଇଲି, ସେ ମୋର ବହୁତ ପ୍ରଶଂସା କଲେ।
ଆରେ, ତୁ ଆଜି ଯଦି ଜଲ୍ଦି ଆସି ଯାଇଛୁ, ତାହେଲେ ଚାଲ, କଣ ଦିଟା ଖାଇଦେ ଆଉ ଆରାମ କର।
ହଉ ମା, ଚାଲ। ତମେ ଖାଇବା ବାଢ଼, ମୁଁ ଧୋଇ ହେଇ ଆସୁଛି।
ଏମିତି ରାଜୁ ପ୍ରତିଦିନ କ୍ଷେତରେ ହିସାବପତ୍ରର କାମ କରେ ଆଉ ବହୁତ ଜଲ୍ଦି ଘରକୁ ଫେରିଆସେ। ଏମିତିରେ ଏମିତିରେ କିଛି ଦିନ ବିତିଯାଏ। ଜମିଦାର ଦେଖନ୍ତି ରାଜୁ ଘଣ୍ଟାକର ହିସାବ ମିନିଟିକ ମଧ୍ୟରେ ସାରିଦିଏ ଆଉ ଯେତେକ ବାକିତକ ସମୟ ତାର ବ୍ୟର୍ଥା ଯାଏ। ଏସବୁ ଘଟଣାକୁ ଲକ୍ଷ୍ୟ କରି ଜମିଦାର ରାଜୁକୁ ପାଖକୁ ଡାକନ୍ତି। ତାପରେ ରାଜୁ ଜମିଦାରଙ୍କ ପାଖକୁ ଯାଏ। ଆରେ ପୁଅ ରାଜୁ, ମୁଁ ଯାହା କହିବି ତୁ ମୋ କଥା ମାନିବୁ?
ହଁ ଜମିଦାର ଆଜ୍ଞା, କୁହନ୍ତୁ କଣ କହିବେ?
ଆରେ ରାଜୁ, ତୁ ତ ହିସାବପତ୍ର କାମ ବହୁତ ଜଲ୍ଦି ସାରି ଦଉଛୁ, ଆଉ ତାପରେ ଏଠାରେ ତ ଆଉ କିଛି କାମ ନାହିଁ। ତୋର ଏଠାରେ ସମୟ ବହୁତ ବ୍ୟର୍ଥ ଯାଉଛି। ତୁ ଗୋଟେ କାମ କର, ତୁ କାଲିଠାରୁ ସ୍କୁଲ ଯିବୁ ଆଉ ସ୍କୁଲରୁ ପାଠ ପଢ଼ି ଏଠାକୁ ଆସିବୁ। ଏମିତିରେ ତୋର ପାଠ ପଢ଼ା ବି ହେଇଯିବ ଆଉ ମୋର କାମ ବି ହେଇଯିବ।
କିନ୍ତୁ।
ଆରେ, ଏ କିନ୍ତୁ ଫିନ୍ତୁ କଣ ରାଜୁ? ତୁ ଜମା ବି ବ୍ୟସ୍ତ ହୋନା, ତୋର ପଢ଼ା ଫିସ୍ ମୁଁ ଭରିଦେବି। ଆଉ ତୁ ଯେତେ ସମୟ କାମ କଲେ ମଧ୍ୟ ମୁଁ ତୋତେ ପୁରା ଦିନର ପଇସା ଦେବି। ହଁ, ହେଲେ ତୁ ଜମା ବି ବ୍ୟସ୍ତ ହୋନା, ତୁ ମନ ଲଗାଇ ପାଠ ପଢ଼। ଜମିଦାରଙ୍କ ଠାରୁ ଏତେ ସାହାଯ୍ୟ ମିଳିବାର ଦେଖି ରାଜୁ ବହୁତ ଖୁସି ହୋଇଯାଏ ଆଉ ଜମିଦାରଙ୍କୁ ଧନ୍ୟବାଦ ଜଣାଏ।
ଜମିଦାର ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ବହୁତ ସାହାଯ୍ୟ କରିଛନ୍ତି।
ଆରେ, ଏଥିରେ ସାହାଯ୍ୟ ଜଣେଇବା କଣ ଦରକାର? ତୁ ତ ମୋର ପୁଅ ଭଳି। ଏମିତିରେ ବି ତୋ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ତୁ ପଢ଼ି ଲେଖି ବହୁତ ଜଣେ ଭଲ ମଣିଷ ହେଇପାରିବୁ। ହଉ ତାହେଲେ ଯା ରାଜୁ, ତୁ ଏଥର କାଲି ସକାଳେ ସ୍କୁଲରୁ ପାଠ ପଢ଼ି ସାରି ଏଠାକୁ ଆସିବୁ। ତାପରେ ରାଜୁ ସେଠାରୁ ଖୁସିରେ ଦୌଡ଼ି ଦୌଡ଼ି ଆସି ଘରେ ପହଞ୍ଚେ ଆଉ ତା ମାଆକୁ ସବୁ କଥା କୁହେ।
ମା, ମୁଁ ଆଜି ତମକୁ ଗୋଟେ ଖୁସି ଖବର ଦେବି।
ଆଚ୍ଛା, କି ଖୁସି ଖବର ରାଜୁ?
ମା, ତମର ଇଚ୍ଛା ପୂରଣ ହବା ପାଇଁ ଯାଉଛି।
ମୋ ଇଚ୍ଛା? ମୋର କୋଉ ଇଚ୍ଛା ପୂରଣ ହବା ପାଇଁ ଯାଉଛି ପୁଅ? ମତେ ଟିକେ ସଫା ସଫା କହ ତ।
ଭାବ ଭାବ, ମତେ ସବୁବେଳେ ତମେ କୋଉ କଥା ପାଇଁ ଗାଳି ଦିଅ?
ମୋର ତ ସବୁଠାରୁ ବଡ ଇଚ୍ଛା ଏଇଆ କି ତୁ ସବୁବେଳେ ସ୍କୁଲ ଯାଉ ବୋଲି।
ହଁ ମା, ତମର ସେଇ ଇଚ୍ଛା ପୂରଣ ହବା ପାଇଁ ଯାଉଛି।
କଣ, ତୁ ଆଉ କାମକୁ ଯିବୁନି?
ହଁ ମା, କାମକୁ ବି ଯିବି ଆଉ ପଢିବାକୁ ବି ଯିବି।
ହେଲେ କେମିତି? ଏକା ସାଙ୍ଗରେ ଦୁଇଟା କାମ କେମିତି କରିବୁ? ମୁଁ ତ କିଛି ବୁଝିପାରୁନି।
ତାହେଲେ ଶୁଣ ମା, ମତେ ଜମିଦାର କହିଲେ ତମେ ପ୍ରଥମେ ଆଗ ପଢିବା ପାଇଁ ଯିବ, ତାପରେ ସ୍କୁଲରୁ ଆସିଲା ପରେ କ୍ଷେତକୁ କାମ କରିବା ଲାଗି ଆସିବ। ଆଉ ସେ ଏକଥା ମଧ୍ୟ କହିଛନ୍ତି, ମୋର ପଢା ଫିସ୍ ସେ ହିଁ ଭରିଦେବେ।
ଆରେ ବା, ସତରେ ତୋ ଜମିଦାର ତ ବହୁତ ହୃଦୟବାନ ଲୋକ ଭଳି ଜଣା ପଡୁଛନ୍ତି। ଶୁଣ ପୁଅ, ତୁ ତାଙ୍କୁ ଭଲରେ ଧନ୍ୟବାଦ ଜଣେଇବୁ। ତୁ କହିଲୁ, ବର୍ତ୍ତମାନ ସମୟରେ କିଏ କାହାକୁ ଏତେ ସାହାଯ୍ୟ କରେ?
ଜମିଦାର ତତେ କେତେ ସାହାଯ୍ୟ ନ କରିଛନ୍ତି କହିଲୁ?
ହଁ ମା, ତମେ ଠିକ କହିଛ। ମା, ତମେ ଜାଣିଛ, ଜମିଦାର ନୁହେଁ, ମୋର ଏମିତି ମନ ଲଗାଇ କାମ କରୁଥିବାର ଦେଖି ସିଏ ମୋ ପାଇଁ ଏତେ ସବୁ କରିଛନ୍ତି।
ଏମିତି ରାଜୁର ଆଚାର ଓ ବ୍ୟବହାର ଓ ନିଷ୍ଠାପର କାମ ପ୍ରତି କର୍ତ୍ତବ୍ୟ ଓ ମାତା ପିତାଙ୍କର ଆଶୀର୍ବାଦ ଓ ସଂସ୍କାର ପାଇଁ ଆଜି ତାକୁ ଏସବୁ ମିଳିପାରିଛି। ତାପରେ ସେଇଦିନ ପରଠାରୁ ରାଜୁ ଆଉ ତାର ଭଉଣୀ ମୁନି ଦୁଇ ଜଣ ମିଶି ସ୍କୁଲକୁ ଯାଆନ୍ତି। ତାପରେ ରାଜୁ ସ୍କୁଲରୁ ପାଠପଢ଼ା ସାରି ସିଧା ଜମିଦାରଙ୍କ କ୍ଷେତକୁ ଯାଏ ଆଉ ସେଇଠାରେ ତାର ବାକିତକ କାମ କରେ। ଏଥର ରାଜୁ ଆଉ ତା ପରିବାର ବହୁତ ଖୁସିରେ ରୁହନ୍ତି। ସେଥିପାଇଁ ତ କହନ୍ତି, ଦୁନିଆରେ କିଛି ଭଲ ଲୋକ ନଥିଲେ ଏ ଦୁନିଆ ଚାଲିବନି। ଆପଣମାନେ ତ ଏଇ କାହାଣୀରେ ଦେଖିଲେ ଏ ଜମିଦାର କେମିତି। ଏମିତିକା ଲୋକମାନଙ୍କ ପାଇଁ ହିଁ ଏ ଦୁନିଆ ଚାଲିଛି। କ'ଣ ଠିକ୍ କହିଲି ନା? ଜୟ ଜଗନ୍ନାଥ, ରହୁଛି।